ବନ୍ଧୁଗଣ, ବର୍ତ୍ତମାନ 28 ମାର୍ଚ୍ଚ 2025କୁ ଲାଗିବାକୁ ଯାଉଛି ଏ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ବହୁତ ଜଣଙ୍କ ମତରେ 29 ମାର୍ଚ୍ଚ 2025କୁ ରାତି ବେଳାରେ ଲାଗୁଛି ସୂର୍ଯ୍ୟ ପରାଗ। କିନ୍ତୁ ଏଇଠି ଗୋଟେ ଭାବିବାର କଥା, ସୂର୍ଯ୍ୟ ପରାଗ କ'ଣ ରାତି ବେଳେ ଲାଗେ କି? ସୂର୍ଯ୍ୟପରାଗ ସବୁବେଳେ ସୂର୍ଯ୍ୟଙ୍କ ଉପସ୍ଥିତିରେ ହିଁ ଦିନବେଳେ ଲାଗିଥାଏ। ତେବେ ବୁଦ୍ଧିଜୀବୀଙ୍କ ମତରେ ଏହି ସୂର୍ଯ୍ୟପରାଗ ପ୍ରକୃତରେ 28 ମାର୍ଚ୍ଚ 2025 ନା 29 ମାର୍ଚ୍ଚ 2025, ତାହା ବିଷୟରେ ଆମେ ଜାଣିବା। କିନ୍ତୁ ଏହି ସୂର୍ଯ୍ୟପରାଗ ଦିନ ଆମେ ଜାଣିବା ଯେ ଶନି କୁମ୍ଭ ରାଶିରୁ ମୀନ ରାଶିକୁ ପ୍ରବେଶ କରୁଛି, ଯାହାଦ୍ୱାରା କି ଶନିଙ୍କର ତିର୍ଯ୍ୟକ ଦୃଷ୍ଟି ପ୍ରତ୍ୟେକ ରାଶି ଉପରେ ରହିବ। ଏହାଛଡ଼ା ଏହି ଦିନ ଅମାବାସ୍ୟା ମଧ୍ୟ ପଡ଼ୁଛି, ଅର୍ଥାତ୍ ଚୈତ୍ର ମାସ ଅମାବାସ୍ୟା। ଜାଣିଥିବେ, ଚୈତ୍ର ମାସ ହେଉଛି ଦେବୀ ପକ୍ଷ ବୋଲି ଧରାଯାଏ। ସେହି ଅମାବାସ୍ୟାରେ ଯଦି ଗ୍ରହଣ କି ପରାଗ ଲାଗେ, ତାହାର କୌଣସି ସ୍ପେଶାଲ ସମୟ ରହିଛି ଏବଂ ତାହାର ବିଭିନ୍ନ ମର୍ଯ୍ୟାଦା ମଧ୍ୟ ରହିଛି। କାରଣ ଦେବୀ ପକ୍ଷରେ ପଡ଼ୁଥିବା ଅମାବାସ୍ୟା, ପୁଣି ଅମାବାସ୍ୟାରେ ଯଦି ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ହୁଏ, ତାହାର ମହତ୍ତ୍ୱ ଶାସ୍ତ୍ର ଅନୁସାରେ ସର୍ବସମ୍ମତ ବିଧି ଅନୁସାରେ ବହୁତ ପ୍ରକାରର ରହିଛି। ତାହା କେତେଜଣଙ୍କ ପାଇଁ ସମସ୍ୟା ନେଇକି ଆସିବା ବେଳେ କେତେଜଣଙ୍କ ପାଇଁ ତାହା ସୁଖ ମଧ୍ୟ ନେଇକି ଆସେ। ଆମ୍ଭେମାନେ ଜାଣିଛେ ଯେ 12ଟି ରାଶି ରହିଛି। 12ଟି ରାଶି ଭିତରୁ 6 ଗୋଟି ରାଶିକୁ ଏହାର ଶୁଭ ପ୍ରଭାବ ମିଳିବାକୁ ଯାଉଛି। ସେହି ଶାସ୍ତ୍ର ସମ୍ମତ ବା ଶାସ୍ତ୍ର ହିସାବରେ 6 ଗୋଟି ରାଶି ମଧ୍ୟ ଏହାର ସମ୍ପୂର୍ଣ୍ଣ ଭଲ ଫଳ ପାଇପାରିବେ ନାହିଁ। ସେମାନଙ୍କ ପାଇଁ କିଛି ନା କିଛି ବିଘ୍ନ ରହିବ। କାରଣ ଏହି ସୂର୍ଯ୍ୟ ପରାଗଠୁ ସୂର୍ଯ୍ୟ ମଧ୍ୟ ଅନ୍ୟ ରାଶିକୁ ଗତି କରିବେ। ଆପଣମାନେ ଜାଣିଥିବେ, ସୂର୍ଯ୍ୟ ଯାହାର ରାଶିରେ, ନକ୍ଷତ୍ରରେ ବା ଜାତକରେ ଟାଣ ଥାଆନ୍ତି, ସେମାନେ ନେମ୍ ପାଆନ୍ତି, ଫେମ୍ ପାଆନ୍ତି, ସେମାନେ ଶାସ୍ତ୍ର ଅନୁସାରେ ବହୁତ ଉନ୍ନତି କରନ୍ତି। ଶୌର୍ଯ୍ୟ, ବୀର୍ଯ୍ୟ, ଐଶ୍ୱର୍ଯ୍ୟ, ଭାଗ୍ୟ, ସୁଖ, ସମ୍ପଦ ସବୁକିଛି ତାଙ୍କୁ ପ୍ରାପ୍ତି ହେଇଥାଏ। ଏହାଛଡ଼ା ଉଚ୍ଚ ଆସନ ପାଇଥାନ୍ତି। ପ୍ରତ୍ୟେକ ମହଲରେ ତାଙ୍କୁ ସମ୍ମାନ ମିଳିଥାଏ, ଯେଉଁମାନଙ୍କର ସୂର୍ଯ୍ୟ ଜାତକରେ ବା ରାଶିରେ ଉଚ୍ଚତର ହେଇକି ଥାଆନ୍ତି। ସୂର୍ଯ୍ୟ ଯେତେବେଳେ ରାଶି ପରିବର୍ତ୍ତନ କରୁଛନ୍ତି, କାରଣ ଶାସ୍ତ୍ର ମତ ହିସାବରେ ଯେବେ ବି ସୂର୍ଯ୍ୟ ପରାଗ ହୁଏ, ତେବେ ସୂର୍ଯ୍ୟ ରାଶି ପରିବର୍ତ୍ତନ କରିଥାନ୍ତି। ସୂର୍ଯ୍ୟ ରାଶି ପରିବର୍ତ୍ତନ କରିବା ଦ୍ୱାରା ଏହା 12ଟି ରାଶି ଭିତରେ କାହା ଉପରେ ଖୁବ୍ ଭଲ ପ୍ରଭାବ ପକାଉଥିବା ବେଳେ କାହା ଉପରେ ମିଳିତ ପ୍ରଭାବ ଏବଂ କାହା ଉପରେ ସମ୍ପୂର୍ଣ୍ଣ ଖରାପ ପ୍ରଭାବ ମଧ୍ୟ ଦେଖେଇବ। ତେବେ ଆଜି ମୁଁ କହିବି 6ଟି ରାଶି ମୋଟାମୋଟି ଭାବରେ କେମିତି ଭଲ ଫଳ ପାଇବେ ଏବଂ ତାଙ୍କ ଜୀବନରେ ମଧ୍ୟ କିଛି ଖରାପ ରହିଲେ ବି ଭଲ ଭଲ କାର୍ଯ୍ୟ ଯାହା ବି ଏବେ ପର୍ଯ୍ୟନ୍ତ ସମ୍ଭବ ହେଇନି, ଅଟକିକି ବହୁତ ବର୍ଷ ହେଲା ରହିଛି, ତାହା ପରିପୂର୍ଣ୍ଣ ହେଇଯିବ। କାରଣ ଏହି ଅମାବାସ୍ୟା ବା ସୂର୍ଯ୍ୟପରାଗ ଯେଉଁଦିନ ଲାଗୁଛି, ସେହିଦିନ ଶନିବାର ମଧ୍ୟ ରହୁଛି। ଶନି ଯେହେତୁ କୁମ୍ଭ ରାଶିରୁ ମୀନକୁ ଗତି କରୁଛନ୍ତି, ସେଇ ହିସାବରେ ଶନି ଚଳନ ଅନ୍ୟ ରାଶିରେ ଅନ୍ୟ ଅନ୍ୟ ଲକ୍ଷଣ ଦେଖେଇବ ବା ଅନ୍ୟ ଅନ୍ୟ ପ୍ରଭାବ ପକେଇବ। ସେଇ ଅନୁସାରେ ରାଶିମାନେ ନିଜ ନିଜର କର୍ମଫଳ ଅନୁସାରେ ସୌଭାଗ୍ୟ ବା ଦୁର୍ଭାଗ୍ୟ ଭୋଗ କରିବେ। ତେବେ ଏଇଠି କହିବାର କଥା ହେଉଛି, 6 ଗୋଟି ରାଶି ସୂର୍ଯ୍ୟପରାଗ ପରେ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି। ଶାସ୍ତ୍ର ମତରେ ଏହି 6 ଗୋଟି ରାଶିଙ୍କୁ ସମ୍ପୂର୍ଣ୍ଣ ଧନ ବର୍ଷା ହେବ, ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟ ଏବଂ ବୈଭବ ସେମାନେ ପାଇବେ। ତାହା ଛଡ଼ା ଏଇ 6 ଗୋଟି ରାଶିର ଯାହା ବି କାର୍ଯ୍ୟ ଅଟକିକି ଥିଲା, ସେମାନେ ଯାହା ନିର୍ଣ୍ଣୟ ନେବେ ତାହା ସଫଳତା ସହ ପରିପୂର୍ଣ୍ଣ ହେଇଯିବ। ଏହାଛଡ଼ା 29 ମାର୍ଚ୍ଚ 2025ରେ ଏହି ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି।
ମୋଟାମୋଟି ଭାବରେ ଦେଖିବାକୁ ଗଲେ ଏହି ସୂର୍ଯ୍ୟପରାଗ ରାତି ବେଳେ ହିଁ ଲାଗୁଛି। ମୁଁ ପ୍ରଥମରୁ କହିଥିଲି, ଆପଣମାନେ ଏଇଠି ପ୍ରଶ୍ନ କରିବେ, ସୂର୍ଯ୍ୟପରାଗ ଦିନରେ ହୁଏ, ତେବେ ରାତିରେ କାହିଁକି ଲାଗୁଛି? ରାତିରେ ଲାଗିବାର କାରଣ, ଏହା ଭାରତକୁ ଦେଖାଯିବ ନାହିଁ ବା ଭୋଗ ହେବ ନାହିଁ, ଏହା ଭାରତ ବାହାରେ ବିଦେଶ ମାଟିରେ ଦେଖାଯିବ। ଆପଣମାନେ ଜାଣିଥିବେ, ସମୟ ବା ଆମର 24 ଘଣ୍ଟା ଅନୁସାରେ ଯେଉଁ ସମୟରେ ଆମର ଦିନ ଥାଏ, ସେହି ସମୟରେ ବିଦେଶରେ ରାତି ଥାଏ। ଯେଉଁ ସମୟରେ ବିଦେଶରେ ରାତି ଥାଏ, ସେହି ସମୟରେ ଆମର ଦିନ ଥାଏ। ତେଣୁ ଆମର ଯେହେତୁ ରାତି ହିସାବରେ ଦେଖିବା, ସେହି ସମୟରେ ବିଦେଶରେ ଯେହେତୁ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି, ତାହା ତାଙ୍କର ଦିନ ସମୟ। ତେଣୁ ଦିନରେ ଯେହେତୁ ସୂର୍ଯ୍ୟ ଉପସ୍ଥିତ ଥିବେ, ସେହି ଅନୁସାରେ ସୂର୍ଯ୍ୟପରାଗ ମଧ୍ୟ ହେଉଛି। ତେବେ ମୁଁ ଆପଣଙ୍କୁ କହିବି କେତେବେଳେ ସୂର୍ଯ୍ୟପରାଗ ଲାଗିବ, ସମୟ କ'ଣ। ଏଇଥିପାଇଁ ସୂର୍ଯ୍ୟ ତ ଗୋଟିଏ ନା, ଆମ ବିଶ୍ୱରେ ସୂର୍ଯ୍ୟ ହେଉଛନ୍ତି ଗୋଟିଏ। ସେହି ସୂର୍ଯ୍ୟଙ୍କର ଭଲ ଫଳ ଆମକୁ ପ୍ରାପ୍ତି ହେଉଛି, ସୂର୍ଯ୍ୟଙ୍କର ଖରାପ ଫଳ ମଧ୍ୟ ଆମକୁ ପ୍ରାପ୍ତି ହେଉଛି। ସୂର୍ଯ୍ୟଙ୍କୁ ଯେଉଁଠି ବି ପରାଗ ଲାଗୁ, ଚନ୍ଦ୍ରଙ୍କୁ ଯେଉଁଠି ବି ଗ୍ରହଣ ଲାଗୁ, ୟୁନିଭର୍ସରେ ତ ଅଛନ୍ତି ନା। ୟୁନିଭର୍ସରେ ଯେହେତୁ ଅଛନ୍ତି, ତା'ର ଦୁଷ୍ପ୍ରଭାବ ବା ପ୍ରଭାବ ଆମକୁ ମଧ୍ୟ ଭୋଗ ହେବ, ଯେଉଁଠି ବି ଲାଗନ୍ତୁ। ଯେଉଁମାନେ ଧାର୍ମିକ ରୀତିନୀତି ମାନନ୍ତି, ଯେଉଁମାନେ ସୂର୍ଯ୍ୟଦେବଙ୍କୁ ଡେଲି ଅର୍ଘ୍ୟ ଦିଅନ୍ତି, ଯେଉଁମାନେ ସୂର୍ଯ୍ୟ ଉପାସନା କରନ୍ତି, ଏହି ପରାଗକୁ ମଧ୍ୟ ମାନିବା ଶାସ୍ତ୍ର ସମ୍ମତ। କାରଣ ମୋ କହିବାର କଥା ହେଉଛି, ଆମ ଘରର ବାପା ଯଦି ବିଦେଶକୁ ଯାଇକି ଦେହ ଖରାପ ହେଉଛି, ତେବେ କ'ଣ ଆମ ବାପା ନୁହେଁ ନା? ଆମେ ତାଙ୍କ ପାଇଁ କିଛି ପ୍ରଚେଷ୍ଟା କରୁନେ ଟ୍ରିଟମେଣ୍ଟ ପାଇଁ ବା ତାଙ୍କର ଆରୋଗ୍ୟ ଲାଭ ପାଇଁ? ସେଇଭଳି ଭାବରେ ସୂର୍ଯ୍ୟଙ୍କୁ ଯେଉଁଠି ବି ପରାଗ ଲାଗୁ, ଆମର ଈଶ୍ୱର ସିଏ। ଆମେ ସବୁଦିନ ତାଙ୍କୁ ପ୍ରଥମେ ତୁଳସୀ ଚଉରା ପୂଜା କରିକି ତାଙ୍କୁ ଅର୍ଘ୍ୟ ଦେଇଥାଏ। ତେଣୁ ପରାଗ ଯେଉଁଠି ଲାଗିଲେ ବି ତାଙ୍କର ଶାନ୍ତି ପାଇଁ, ନିଜର ଉନ୍ନତି ପାଇଁ, ତାଙ୍କର ଭଲ ପ୍ରଭାବ ପ୍ରାପ୍ତି ପାଇଁ ଏବଂ ଖରାପ ପ୍ରଭାବରୁ ମୁକ୍ତି ପାଇଁ ଆମେ ବିଭିନ୍ନ ପ୍ରକାର ଉପାୟ କରିପାରିବା, ପ୍ରତିକାର କରିପାରିବା। ତେବେ ଏଇ ଗ୍ରହଣ, ଏହି ସୂର୍ଯ୍ୟପରାଗରେ ଆପଣ କ'ଣ ପ୍ରତିକାର କରିପାରିବେ ଏବଂ କ'ଣ ଉପାୟ ଆପଣ କରିପାରିବେ ତାହା କହିବି। କେତେ ସମୟରୁ କେତେ ସମୟ ସୂର୍ଯ୍ୟ ପରାଗ ଲାଗିବ ତାହା ମଧ୍ୟ କହିବି। ତା ଛଡ଼ା କେଉଁ କେଉଁ 6 ଗୋଟି ରାଶିରେ ସୂର୍ଯ୍ୟ ପରାଗର କ'ଣ ପ୍ରଭାବ ରହିଛି ତାହା ମଧ୍ୟ ଆପଣଙ୍କୁ କହିବି। ଏହାଛଡ଼ା ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଆପଣ ମାମୁଲି ବୋଲି ଭାବନ୍ତୁନି। ଏହି ସୂର୍ଯ୍ୟପରାଗ ବହୁତ ମହା ସୂର୍ଯ୍ୟପରାଗ ଏବଂ ଏହି ସୂର୍ଯ୍ୟପରାଗ ଆପଣଙ୍କ ପାଇଁ ସୌଭାଗ୍ୟ ବା ଦୁର୍ଭାଗ୍ୟ ନେଇକି ଆସିବ। ସବୁ ଚ୍ୟାନେଲରେ ପ୍ରାୟ ସୌଭାଗ୍ୟ ବା ଯାହା ପାଇଁ ମଙ୍ଗଳ ସେଇମାନଙ୍କ ପାଇଁ କହୁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଯାହା ପାଇଁ ମଙ୍ଗଳ କହିବି, ତା ଛଡ଼ା ଯେଉଁ ରାଶି ଉପରେ ଭଲ ପ୍ରଭାବ ନାହିଁ ବା ମିଳିତ ପ୍ରଭାବ ରହିଛି, ସେମାନଙ୍କ ପାଇଁ ମଧ୍ୟ ପ୍ରତିକାର କହିବି। ଏହି ସୂର୍ଯ୍ୟପରାଗ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଭାବରେ ବହୁତ କିଛି ସୁଯୋଗ ନେଇକି ଆସିବ। ଆପଣଙ୍କର ଅଟକି ଥିବା କାମ ପୂରଣ ହେଇଯିବ। ସୁନା ଭଳି ଝଟକି ଯିବ ଆପଣଙ୍କର ଭାଗ୍ୟ। ବନ୍ଧୁଗଣ, ଏଇଠି ମୋର କହିବାର କଥା ହେଉଛି, ଏହି ବର୍ଷର ପ୍ରଥମ ସୂର୍ଯ୍ୟପରାଗ ମାମୁଲି ନୁହେଁ, ଏହା ମହା ସୂର୍ଯ୍ୟପରାଗ ଅଟେ। 29 ମାର୍ଚ୍ଚ 2025 ମସିହା ରାତ୍ରି 9ଟା 1 ମିନିଟରେ ଲାଗିବ ଏବଂ ଅର୍ଦ୍ଧରାତ୍ରି 2ଟା 2 ମିନିଟରେ ଏହା ସମ୍ପୂର୍ଣ୍ଣ ମୁକ୍ତି ବା ମୋକ୍ଷ ହେବ। ଏହି ସୂର୍ଯ୍ୟପରାଗ ବିଦେଶରେ ପାଳନ କରାଯିବ। ଭାରତରେ ମଧ୍ୟ ଯଦି ବି ଦିନବେଳେ ଆପଣଙ୍କ ପାଇଁ ପାଳନ ବିଧି ନାହିଁ, କିନ୍ତୁ ରାତ୍ରି ସମୟରେ ଆପଣଙ୍କର କିଛି ପାଳନ ବିଧି ରହିଛି। ଏବେ ଜାଣିବା କେଉଁ ରାଶି ଉପରେ ଏହି ସୂର୍ଯ୍ୟପରାଗର କ'ଣ କ'ଣ ପ୍ରଭାବ ରହିଛି। ରାତ୍ରି ବେଳେ ଯେହେତୁ ରହିଛି, ସେହି ସମୟରେ ସାଧାରଣତଃ ଘରେ କଟା ବଟା, ସିଲେଇ, ସଫା ସଫି ବା ମୁଣ୍ଡରେ ତେଲ ଲଗାନ୍ତୁ ନାହିଁ ଏବଂ କୌଣସି ଅଗ୍ନିଜନିତ କାର୍ଯ୍ୟଠୁ ବଞ୍ଚି ରହିବା ମଧ୍ୟ ବହୁତ ମଙ୍ଗଳ ହେଇଥାଏ। ଯଦି ଏହିସବୁ କାର୍ଯ୍ୟ ଆପଣ କରୁଛନ୍ତି, ତାହାର କିଛି ନା କିଛି ଖରାପ ପ୍ରଭାବ ପଡ଼ିଥାଏ। ଖାସ୍ କରି ଗର୍ଭବତୀ ନାରୀମାନେ କଟା ବଟା, ଛେଚା, ସିଲେଇ, ସଫା ସଫି ଏଥିରୁ ବଞ୍ଚିତ ରୁହନ୍ତୁ। ରାତି 9ଟା ପୂର୍ବରୁ ଯଦି ଖାଇନେବେ, ତେବେ ଖୁବ୍ ଭଲ କଥା ହେଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ରାଶି ଉପରେ କ'ଣ ପ୍ରଭାବ ରହିଛି, କେଉଁ 6ଟି ରାଶିଙ୍କର ସୌଭାଗ୍ୟ ନିଶ୍ଚିନ୍ତ ଭାବରେ ଆସିବ। ତେବେ ପ୍ରଥମ ରାଶି ହେଉଛି ମକର ରାଶି, ଯାହାର କି ଶନି ସାଢ଼େ ସାତି ଚାଲିଥିଲା। ସୂର୍ଯ୍ୟ ପରାଗ ପରଠାରୁ, ଅର୍ଥାତ୍ ମାର୍ଚ୍ଚ 29 ତାରିଖ 2025 ମସିହା ଠାରୁ ତାର ଶନି ସାଢ଼େ ସାତି ଶେଷ ହେଇଯିବ। ଯାହା ସବୁ କାମ ଅଟକିଥିଲା, ଚାକିରି ହେଉ ବା ପାଠପଢ଼ା ହେଉ ବା ବ୍ୟବସାୟ ହେଉ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବାକୁ ଲାଗିବ। ଦ୍ୱିତୀୟ ରାଶି ହେଉଛି ତୁଳା ରାଶି। ଏଇ ଯେଉଁ ତୁଳା ରାଶି, ତୁଳା ରାଶିରେ ଶନି ହେଉଛନ୍ତି କାରକ। ତାଙ୍କୁ ଶନି ଭଲ ସାହାଯ୍ୟ ବି କରନ୍ତି, ଶନି ଖରାପ ମଧ୍ୟ କରନ୍ତି। ତେଣୁକରି ତୁଳା ରାଶିର ଏହି ସମୟରେ ଯାହା ବି ଖରାପ ଥିଲା, ଯାହା ବି କାର୍ଯ୍ୟ ଅଟକିଥିଲା, ପ୍ରତ୍ୟେକ କାର୍ଯ୍ୟରେ ତାଙ୍କୁ ସଫଳତା ମିଳିବାକୁ ଲାଗିବ। ତାଙ୍କ ପାଇଁ ସବୁ ଧୀରେ ଧୀରେ କଷ୍ଟ କଟିଯିବ ଏବଂ ସୁବିଧା ହେବାକୁ ଲାଗିବ। ତୃତୀୟ ରାଶି କନ୍ୟା ରାଶି। କନ୍ୟା ରାଶିର ଏହି ସମୟରେ ବ୍ୟବସାୟରେ ବାଟ ଫିଟିଯିବ। ଯଦି କୌଣସି ନୂଆ କାର୍ଯ୍ୟରେ ହାତ ଦେବେ, ସେଥିରେ ସଫଳତା ମିଳିବ। ଚାକିରି କରିବାକୁ ଚାହିଁଲେ ଚାକିରି କରିପାରିବେ। ତା ଛଡ଼ା ଯଦି ବିଦେଶ ଯିବା ପାଇଁ ବହୁତ ଦିନ ହେଲା ଚେଷ୍ଟା କରୁଛନ୍ତି, ବିଦେଶ ଯିବା ପାଇଁ ମଧ୍ୟ ଆପଣଙ୍କୁ ସଫଳତା ମିଳିଯିବ। ଚତୁର୍ଥ ରାଶି ହେଉଛି ମେଷ ରାଶି। ମେଷ ରାଶିର ଶନି ସାଢ଼େ ସାତି ଆରମ୍ଭ ହେବ, କିନ୍ତୁ ଶନି ସାଢ଼େ ସାତିର ପ୍ରଭାବ ଯାହା ଯାହା ରହିବା କଥା ରହିବ। ହେଲେ ବି ସୂର୍ଯ୍ୟପରାଗ ପରେ ପରେ ତାଙ୍କ ପାଇଁ କିଛିଟା ଭଲ ରହିବ। କ'ଣ, ଯେହେତୁ ମଙ୍ଗଳଙ୍କର ପ୍ରଭାବ ମେଷ ରାଶିରେ ବହୁତ ମାତ୍ରାରେ ରହିଛି, ସୂର୍ଯ୍ୟ ପରାଗର ଶୁଭ ଫଳ ଯୋଗୁଁ ମଙ୍ଗଳ ସୂର୍ଯ୍ୟ ଯୁକ୍ତ ହେବା ଯୋଗୁଁ ତାଙ୍କୁ କ'ଣ ହେବ ନା ଜମିବାଡ଼ି କିଣିବାରେ ଯଦି ଇଚ୍ଛା କରୁଛନ୍ତି ସଫଳତା ମିଳିବ। ଜମିବାଡ଼ି କିଣିବାକୁ ବିକିବାକୁ ଚାହୁଁଛନ୍ତି, ସେଥିରେ ସଫଳତା ମିଳିବ। ଖାସ୍ କରି ଜମି ଜୁମା, ଘର ତିଆରି କାର୍ଯ୍ୟ, ଏସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିଯିବ ଏବଂ ବ୍ୟବସାୟିକ କିଛି କାମ ଯଦି ଅଟକିଥିବ, ତାହା ମଧ୍ୟ ଆପଣଙ୍କର ସଫଳ ହେଇଯିବ। କିନ୍ତୁ ଶନି ସାଢ଼େ ସାତିର ଯାହା ଫଳ ଭୋଗିବାର ଥିବ, ତାହା ମଧ୍ୟ ଆପଣଙ୍କ ଜୀବନରେ ଭୋଗ ହେବ। ଏହାପର ରାଶି ହେଉଛି ସିଂହ ରାଶି। ସିଂହ ରାଶିର 2.5 ବର୍ଷ ଶନି ଚାଲିବ ଏଇ ସୂର୍ଯ୍ୟ ପରାଗ ଠାରୁ, କିନ୍ତୁ ଅଟକିଥିବା କାମ ଯାହା ଆଜି ପର୍ଯ୍ୟନ୍ତ ରହିଛି, ସିଂହ ରାଶି ବହୁତ ହଇରାଣ ହେଉଥିଲେ, ପ୍ରତ୍ୟେକ କାର୍ଯ୍ୟ ଅଧାରେ ଅଟକୁଥିଲା, ସେହି କାର୍ଯ୍ୟ ତ ହେଇଯିବ। ଶନିଙ୍କ ସମୟରେ ମଧ୍ୟ 2.5 ବର୍ଷ ଚାଲିଲେ ବି କର୍ମ ଯଦି ଠିକ୍ ଥିବ, ଠିକ୍ ଠିକ୍ କାର୍ଯ୍ୟ କରିଥିବେ, କାହାକୁ ଠକି ନଥିବେ, କାହାକୁ କଷ୍ଟ ଦେଇନଥିବେ, ଆପଣଙ୍କର ଅଟକିଥିବା କାମ ବହୁତ ସହଜରେ ହେଇଯିବ। ତାପର ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିରେ ବହୁତ କଷ୍ଟଦାୟକ ସମୟ ଚାଲିଥିଲା। ସ୍ୱାମୀ ସ୍ତ୍ରୀ କଳି ଝଗଡ଼ା, ପିଲାମାନଙ୍କ ସହିତ ଅଶାନ୍ତି, ଶାରୀରିକ ବାଧାବିଘ୍ନ ସବୁ ଚାଲିଥିଲା। କିନ୍ତୁ ଏହି ସୂର୍ଯ୍ୟପରାଗ ପରଠୁ କୁମ୍ଭ ରାଶିରେ ତୃତୀୟ ପାଦ ଶନି ଚାଲିବେ, ଯାହାଦ୍ୱାରା କି ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭଲ ହେବ, ପିଲାମାନଙ୍କ ସହିତ ଭଲ ହେବ। ଜୀବନରେ ଯେଉଁ ମୁଣ୍ଡ ଖରାପରୁ ନେଇ ବାଚାଳ ପରିସ୍ଥିତି ପର୍ଯ୍ୟନ୍ତ ଥିଲା, ସବୁଥିରେ ବହୁତ କିଛି ସମାଧାନ ହେବାକୁ ଲାଗିବ। କିନ୍ତୁ ଯେହେତୁ ଶନି ଚାଲିଛନ୍ତି, ତାହାର ଫଳ ମଧ୍ୟ ଅଳ୍ପ କିଛି ମାତ୍ରାରେ ଭୋଗ ହେବ। ତଥାପି ଏଇ 6 ରାଶିକୁ ବହୁତ ଭଲ ଫଳ ମିଳିବ। ବାକି ଯେଉଁ 6ଟି ରାଶି ରହିଲେ, ଯେମିତିକି ବୃଷ, କର୍କଟ, ମିଥୁନ, ମୀନ, ଏଇଭଳି ଭାବରେ ଅନ୍ୟ ଯେଉଁ 6ଟି ରାଶି ରହିଲେ, ଧନୁ, ସେହି ରାଶିକୁ ମିଳିତ ଫଳ ବା ଖରାପ ଫଳ ମଧ୍ୟ ଭୋଗ ହେବ। କିନ୍ତୁ କାହାକୁ କ'ଣ ଭୋଗ ହେବ, ତାହା ଏଇ ଭିଡ଼ିଓର ବିଷୟବସ୍ତୁ ନୁହେଁ। ଦର୍ଶକ ବନ୍ଧୁ, ଏବେ ମୁଁ ଆପଣଙ୍କୁ କହିବି ଏହି ଯେଉଁ ରାଶିମାନଙ୍କର ଶୁଭ ଫଳ ମିଳିବ, ଟିକେ ଟିକେ ଯାହା ବି ବାଧାବିଘ୍ନ ରହିଛି ବା ଯେଉଁ ରାଶି 6ଟାକୁ ମିଳିତ ଫଳ ପ୍ରାପ୍ତି ହେବ ବା ଖରାପ ଫଳ ଶନିଙ୍କର ପ୍ରାପ୍ତି ହେବ, ସେମାନଙ୍କ ପାଇଁ ଏଇଲେ ବର୍ତ୍ତମାନ ମୁଁ ଆପଣଙ୍କୁ 3ଟି 4ଟି ଉପାୟ କହିବି ପ୍ରତ୍ୟେକ 12ଟି ରାଶି ପାଇଁ। ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ କଥା ହେଉଛି, ଯଦି ଗର୍ଭବତୀ ନାରୀ ଘରେ ଅଛନ୍ତି ଏଇ ସୂର୍ଯ୍ୟପରାଗ ସମୟରେ, ବା କେହି ରୁଗ୍ଣ ଲୋକ ଅଛନ୍ତି, ବା ଘରେ ଆପଣଙ୍କୁ ଲାଗୁଛି ଆପଣଙ୍କ ଘରେ ସବୁ ଖରାପ ହେଉଛି, କେହି ଆପଣଙ୍କୁ ଗୁଣିଗାରେଡ଼ି କରୁଛନ୍ତି, କେହି ଆପଣଙ୍କ ଉପରେ ତନ୍ତ୍ର ପ୍ରୟୋଗ କରୁଛନ୍ତି, କେହି ଆପଣଙ୍କ ଉପରେ ନଜର ଲଗାଉଛନ୍ତି, ଶତ୍ରୁଦଶା ବଢ଼ି ଚାଲିଛି, ତେବେ ଗୋଟେ ଚୂଳ ଲଗା ନଡ଼ିଆ ବା ପଇଡ଼, ଆପଣଙ୍କ ଇଚ୍ଛା, ଆପଣ ତାକୁ ଆଣି ଘରର ପ୍ରତ୍ୟେକ ମେମ୍ବରଙ୍କ ମଥାରେ ଲଗାନ୍ତୁ, ଘର ସାରା ବୁଲେଇ ନିଅନ୍ତୁ। ତାକୁ ନେଇକି ଆପଣ ଠାକୁର ଘରେ ବା କୌଣସି ଭଲ ଜାଗାରେ ରଖିଦିଅନ୍ତୁ ଯଦି ଠାକୁର ଘରକୁ ଯାଇପାରୁନାହାନ୍ତି। ତା ପରଦିନ ସକାଳେ ତାକୁ ନେଇ ମନ୍ଦିରରେ ବ୍ରାହ୍ମଣ ଭାଇନାଙ୍କୁ ଦାନ କରିଦିଅନ୍ତୁ। କିନ୍ତୁ ଏଠି ପ୍ରଥମେ ହେଉଛି ଆପଣଙ୍କ ମାନସିକ ଚିନ୍ତା। ମନରେ ରଖନ୍ତୁ, ମୋ ଘରେ ଥିବା ପ୍ରତ୍ୟେକ ନକାରାତ୍ମକ ଶକ୍ତି, ନକାରାତ୍ମକ ଉର୍ଜା, କାହାର ବି ଖରାପ ଦୃଷ୍ଟି, ଗୁଣି, ତନ୍ତ୍ର ମନ୍ତ୍ର ଯିଏ ଯାହା କରିଛି, ଏଇ ନଡ଼ିଆକୁ ସବୁ ଟାଣି ହେଇକି ଯାଇସାରିଛି। ଆପଣ ଜାଣିଥିବେ ନଡ଼ିଆ ହେଉଛି ଶ୍ରୀଫଳ।
ତାହା ସୌଭାଗ୍ୟ ବୃଦ୍ଧି କରିକି ଦୁର୍ଭାଗ୍ୟ ନାଶ କରିବାରେ ବହୁତ ମହତ୍ତ୍ୱ ରଖିଥାଏ। ନେଇ ଦାନ କରିଦିଅନ୍ତୁ। ଏଇଟା ଗଲା ପ୍ରଥମ ଉପାୟ। ଦ୍ୱିତୀୟ ଉପାୟ, ଆପଣ ଯଦି ଧନ ସମ୍ବନ୍ଧୀୟ ପ୍ରତିବାଧା ଆପଣଙ୍କର ଆସୁଛି, କାମ ଠିକ୍ସେ ହେଉନି, ଚାକିରି ଠିକ୍ସେ ଲାଗିପାରୁନି, ବ୍ୟବସାୟ ଠିକ୍ସେ ସଫଳତା ହେଇପାରୁନି, ତେବେ ଏହି ସୂର୍ଯ୍ୟପରାଗ ସମୟରେ ନାଲି କପଡ଼ା ଦେହରେ ମୁଠେ ଲବଙ୍ଗ ରଖନ୍ତୁ, ତାକୁ ଗୋଟେ ପୁଟୁଳି କରନ୍ତୁ। ଘରେ ଆପଣ ନିଜ ମଥାରେ ଲଗେଇକି ଘରେ ଆପଣ ଚିନ୍ତା କରନ୍ତୁ ଯେ ଆଜିଠାରୁ ଘରର ପ୍ରତ୍ୟେକ ଦୁର୍ଭାଗ୍ୟ ଦୂର ହେଇଯାଇଛି, ଘରର ପ୍ରତ୍ୟେକ ନଜର ଶକ୍ତି ଦୂର ହେଇଯାଇଛି, ଆଜିଠାରୁ ଘରର ପ୍ରତ୍ୟେକ ଲୋକଙ୍କ ଜୀବନକୁ ସୌଭାଗ୍ୟ ଆସିଛି, ଚାକିରି ହେଇଯାଉଛି, ବ୍ୟବସାୟ ହେଇଯାଉଛି, ଘରର ଉନ୍ନତି ହେଇଚାଲୁଛି। ଏଇଭଳି ସମ୍ପୂର୍ଣ୍ଣ ଆଉ ଯାହା ବି ଭଲ ଚିନ୍ତା କରିପାରିବେ ବା ଆପଣଙ୍କର କାହା ପାଇଁ କ'ଣ ଦରକାର, ମୋ ପୁଅର ଭଲରେ ବିବାହ ହେଇଯାଉଛି, ମୋ ଝିଅର ଭଲ ଜାଗାରେ ଚାକିରି ଲାଗିଯାଉଛି, ଏଇଭଳି ନିଜ କଳ୍ପନା କରନ୍ତୁ, ସବୁ ହେଇଯାଇଛି। ତାପରେ ଆପଣ କ'ଣ କରିବେ? ସେଇ ପୁଟୁଳିଟିକୁ ସୂର୍ଯ୍ୟପରାଗ ପରଦିନ ଅର୍ଥାତ୍ 30 ମାର୍ଚ୍ଚ 2025 ତାରିଖ ଦିନ ନେଇକି ମନ୍ଦିର ବାହାରେ ଯେକୌଣସି ଭିଖାରୀକୁ ବା ଦରିଦ୍ର ବ୍ୟକ୍ତିଙ୍କୁ ଦାନ ସ୍ୱରୂପ ଦେଇଦିଅନ୍ତୁ। ଯଦି କେହି ଦାନ ନ ନେଉଛନ୍ତି, ତେବେ ସେ କ୍ଷେତ୍ରରେ ଆପଣ ଜଳରେ ପ୍ରବାହିତ କରିପାରିବେ, କିନ୍ତୁ ପ୍ରଥମେ ଚେଷ୍ଟା କରନ୍ତୁ ଦାନ ଦେବା ପାଇଁ। ଦାନ ନ ହେଇପାରିଲେ ଜଳରେ ଭସେଇ ଦେବେ। ଜଳ ଯଦି ନାହିଁ, ଥାର୍ଡ଼ ଉପାୟ, କୌଣସି ଗଛ ମୂଳରେ ତାକୁ ଛାଡ଼ି ଦେଇକି ଆସନ୍ତୁ। ତେବେ ତାହାର ଉର୍ଜା ବୃକ୍ଷ ଦେବତା ନେଇଯାଆନ୍ତି ବା ପରିବେଶରେ ଚଢ଼େଇ କେହି ବି ତାକୁ ଛୁଇଁଲେ ଉର୍ଜା ନଷ୍ଟ ହେଇକି ଆପଣଙ୍କର ରିଷ୍ଟ ଖଣ୍ଡନ ହେଇଯାଏ। ତୃତୀୟ ଉପାୟ ହେଉଛି ମୁଠେ ଧନିଆର ଉପାୟ। ଏହା 12ଟି ରାଶି ସମସ୍ତେ କରିପାରିବେ ବା ଯେଉଁ 6 ରାଶିଙ୍କ ବିଷୟରେ କହିଲି ତାଙ୍କୁ ଭଲ ଯୋଗ ଅଛି, ବାକି ଯେଉଁ 6 ଜଣଙ୍କର ମିଶ୍ରିତ ଯୋଗ ବା ଶନିଙ୍କର ସମ୍ପୂର୍ଣ୍ଣ ଖରାପ ପ୍ରଭାବ ମଧ୍ୟ ଭୋଗ ହେବ, ସେମାନଙ୍କ ପାଇଁ ଅତି ଚମତ୍କାରୀ ଉପାୟ। 12ଟି ରାଶି ଯାକ କରିପାରିବେ। ମୁଠେ ଧନିଆ ନିଅନ୍ତୁ। ସୂର୍ଯ୍ୟ ପରାଗ ଲାଗିବା ସମୟରେ 9ଟା 1ରୁ 2ଟା 2 ମିନିଟ୍ ଭିତରେ ଆପଣ ଗୋଟେ ଗିନାରେ କିଛି ପାଣି ରଖି ଧନିଆକୁ ବତୁରେଇ ଦିଅନ୍ତୁ। ମଥାରେ ଲଗେଇ ଏତିକି କୁହନ୍ତୁ, ଏହି ଧନିଆ ମୋ ଜୀବନକୁ ଧନ ଆକର୍ଷଣ କରୁଛି, ସୁଖ ଆକର୍ଷଣ କରୁଛି, ସମ୍ପତ୍ତି ଆକର୍ଷଣ କରୁଛି, ମୋ ଘରେ ସୌଭାଗ୍ୟ ଆସୁଛି, ମୋ ପିଲାଙ୍କର ଚାକିରି ହେଉଛି, ଯାହା ଆପଣଙ୍କର ଦରକାର, ମୋ ଝିଅର ବିବାହ ହେଇଯାଉଛି ବା ମୋତେ ପ୍ରେମରେ ସଫଳତା ମିଳିଛି, ମୋର ସୌଭାଗ୍ୟ ବୃଦ୍ଧି ହେଉଛି, ସବୁ କହିକି ଆପଣ ତାକୁ ରଖିନିଅନ୍ତୁ, ରାତି ସାରା ବତୁରିବାକୁ ଦିଅନ୍ତୁ। ତାପରେ କ'ଣ କରିବେ? ସକାଳୁ ତାକୁ ଛାଣି ଦିଅନ୍ତୁ। ଛାଣିକି ଯେକୌଣସି ଆପଣଙ୍କର ଯଦି କୁଣ୍ଡ ଅଛି, ଫୁଲ କୁଣ୍ଡ, ତା ଦେହରେ ବା ଆପଣଙ୍କର ଯଦି ମାଟି ଅଛି ଅଗଣା ଭିତରେ, ମାଟି ଦେହରେ ଆପଣ ସେ ଧନିଆକୁ ବୁଣି ଦିଅନ୍ତୁ। ପାଣି ଟିକେ ଛିଞ୍ଚି ଦିଅନ୍ତୁ ଯେ ମୋର ସୌଭାଗ୍ୟ ଆସିଛି, ମୋର ସୌଭାଗ୍ୟ ଆସିଛି, ପ୍ରଭୁ ଆପଣଙ୍କୁ ଧନ୍ୟବାଦ, ହେ ବୃକ୍ଷ ଦେବତା ଆପଣଙ୍କୁ ଧନ୍ୟବାଦ, ହେ ଧନ ମୁଁ ଆପଣଙ୍କୁ ପ୍ରଣାମ କରୁଛି, କୁବେର ଦେବତା ମୁଁ ଆପଣଙ୍କୁ ପ୍ରଣାମ କରୁଛି, ମା ମହାଲକ୍ଷ୍ମୀ ନାରାୟଣ ମୁଁ ଆପଣଙ୍କୁ ପ୍ରଣାମ କରୁଛି, ମୋ ଜୀବନକୁ ସବୁ ପ୍ରକାର ସୌଭାଗ୍ୟ ଆସୁଛି। ଏ କଥା କହି ବୁଣି ଦିଅନ୍ତୁ। ସେ ଧନିଆ ଯେତେବେଳେ ଗଛ ଉଠିବ, ଆପଣଙ୍କର ପ୍ରତ୍ୟେକ ଦୁର୍ଭାଗ୍ୟ କଟିଯିବ, ସୌଭାଗ୍ୟରେ ପରିବର୍ତ୍ତନ ହେଇଯିବ। ଶନି ଦଶା ମଧ୍ୟ ଆପଣଙ୍କର ପ୍ରଭାବ କମ୍ କରିବ ଏବଂ ସୂର୍ଯ୍ୟ ପରାଗର ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର କଥା ମୁଁ କହିଛି। ସୂର୍ଯ୍ୟ ପରାଗ ପାଳନ କଲେ ଭଲ, ଉପାୟ ଗୁଡ଼ିକ କରିବେ ଯଦି ଭଲ। ନଡ଼ିଆ ଉପାୟ ଏବଂ ଧନିଆର ଉପାୟ ଯଦି କରୁଛନ୍ତି, ସୋନେ ପେ ସୁହାଗା। ଏ ଦୁଇଟି ବହୁତ ସୁନ୍ଦର ପ୍ରାଚୀନ ଏବଂ ଆମର ପୁରାତନ ଉପାୟ। ଶାସ୍ତ୍ର ହିସାବରେ ଏହା ବହୁତ ଶୁଭ ଉପାୟ ମଧ୍ୟ। କରିକି ଦେଖନ୍ତୁ। ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓ କେମିତି ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ନିଶ୍ଚିତ ଭାବରେ କରନ୍ତୁ। ଜୟ ଶନିଦେବ ନିଶ୍ଚିତ ଭାବରେ ଚ୍ୟାନେଲରେ ଲେଖନ୍ତୁ। ଆପଣ କେଉଁ ରାଶିର ଲୋକ ତାହା ମଧ୍ୟ କମେଣ୍ଟସରେ ଜଣାନ୍ତୁ। କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି ତାହା ମଧ୍ୟ ଲେଖନ୍ତୁ। ଜୟ ଜଗନ୍ନାଥ।